ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସ୍ୱାଗତ କରିବି ଆଜିର ପ୍ରଥମ ଭକ୍ତଙ୍କୁ, ଯିଏ ପ୍ରଭୁଙ୍କର ଭାବଧାରାରେ ଭକ୍ତିରେ ପ୍ରଭୁଙ୍କୁ ଅନୁଭବ କରିଥିବା ସେ ଅନୁଭୂତିକୁ ପ୍ରକାଶ କରି ଆମକୁ ଅନୁଭବ କରିବାର ସୁଯୋଗ ନିଶ୍ଚିତ ଭାବରେ ଦେବେ।
ମୋ ନାଁ ହେଉଛି ରାମେଶ୍ୱର ପଣ୍ଡା, ବାଲେଶ୍ୱର ଜିଲ୍ଲା, ଘର ଶାଳିକୁଠା।
ବାଲେଶ୍ୱରରୁ ଆସିଛନ୍ତି ଆପଣ। ଏଇ ଯେଉଁ ଜପମାଳା, ବସ୍ତ୍ର, ତୁଳସୀ ମାଳା, ଶିଖା, ଚିତା, କେବେଠୁ ଆପଣଙ୍କର ଏ ମାର୍ଗକୁ ଆସିବେ?
12 ବର୍ଷ, 12 ବର୍ଷ ପାଖରୁ ମୁଁ ଏହି ମାର୍ଗରେ ଲିପ୍ତ ଅଛି।
ଏତେ କମ୍ ବୟସରୁ ହଠାତ୍ କେମିତି ପରିବର୍ତ୍ତନ?
ବାପା ମୋର ଏଇ ଆଧ୍ୟାତ୍ମିକ ଚେତନାରେ ମୋ ବାପା ହେଉଛନ୍ତି ପ୍ରଥମ ଗୁରୁ ଏବଂ ଅଗ୍ରଗତି। ତାଙ୍କ ମାଧ୍ୟମରେ ମୁଁ ଆଜି ଭଗବାନ ଧାମ ତଥା ପୁରୀ ଧାମରେ ପହଞ୍ଚିଛି ଏବଂ ଭକ୍ତି ଜଗତକୁ ଯାଇଛି ଏବଂ ମୁଖ୍ୟ ପ୍ରାପ୍ତି ହେବା ପାଇଁ ପରିବାର କେମିତି ଭଗବାନ ଧାମକୁ ଯିବେ ଏବଂ କେମିତି ଭକ୍ତି ଜଗତକୁ ଯିବେ, ମୋର ସେହି ବିଷୟରେ ମୋର ମନର ବହୁତ ଆକାଂକ୍ଷା ବା ଆଶା ଅଛି।
ଅନେକ ଆଶା ଆକାଂକ୍ଷା ନେଇକି ବାପାଙ୍କର ଦ୍ୱାରା ଅନୁପ୍ରାଣିତ ହୋଇ ଆଜି ଗଳାରେ ତୁଳସୀର ମାଳ, ଜପମାଳା, ଚିତା, ଶିଖା ଏସବୁ ଧାରଣ କରିଛନ୍ତି। ଏ ମାର୍ଗକୁ ନିଶ୍ଚିତ ଭାବରେ ଆପଣ ବାଛି ନେଲେ ଯେ ଏଇ ମାର୍ଗ ହିଁ ପ୍ରକୃତରେ ଠିକ୍ ମାର୍ଗ, ଆଉ କୌଣସି ମାର୍ଗ ମୋ ପାଇଁ ଅନୁପଯୁକ୍ତ।
ଆଜ୍ଞା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୋ ଗୃହରେ ତିନି ଦାରୁ ବ୍ରହ୍ମ ସହିତ ଚକ୍ର ମଧ୍ୟ ଅଛନ୍ତି। ସବୁଦିନ ଆମେ ଅର୍ଚ୍ଚନ କରୁ। ପ୍ରଭୁ ଏତେ ଦୟାମୟ, ଏତେ କୃପାମୟ, ତାଙ୍କର କଥା, ତାଙ୍କର ଗାଥା, ତାଙ୍କ ଲୀଳା, ତାଙ୍କର ଚରିତ୍ର ବର୍ଣ୍ଣନା କରିବା କଥା ଅନନ୍ତ, ହରି କଥା ଅନନ୍ତ, ତାଙ୍କର ସବୁକିଛି ଅନନ୍ତ, ତାଙ୍କ ଶେଷ ନାହିଁ। ଦୈବା ଦିନେ ମୁଁ ଯାଇଛି ଯଜମାନଙ୍କୁ ଅର୍ଚ୍ଚନ କରିବା ପାଇଁ, ହଠାତ୍ ମୋ ଘରୁ ଖବର ଆସିଲା ଯେ ତୁମ ପୁଅ ଗୋଟେ ପଥର ମାଡ଼ ହୋଇଯାଇଛି ଛାତିରେ, ପିଲା ଗରଳ ବାହାର କରିଦେଇଛି, ପିଲାର ଚେତନା ନାହିଁ। ମୁଁ କ'ଣ କରିମି? ସେଇ ସବୁ ଭଗବାନଙ୍କୁ ଅର୍ଚ୍ଚନ କରୁଛି। ମୁଁ ମହାପ୍ରଭୁ କହିଛି, ପ୍ରଭୁ ମୁଁ ତ ଆପଣଙ୍କୁ ଅର୍ଚ୍ଚନ କରୁଛି, ଅର୍ଚ୍ଚନ ସ୍ଥଳରେ ମୁଁ ଅଛି, ମୁଁ ଆପଣଙ୍କୁ ମୋ ପୁତ୍ରକୁ ମୁଁ ପ୍ରଦାନ କରିଦେଇଛି, ଏହାର ସମାଧାନ ଆପଣ କରିବେ ଏବଂ ମୋ ପିଲା କେମିତି ଭଲ ହେବ ଆପଣ ହିଁ ବୁଝିବେ, ମୁଁ କିଛି ବୁଝିପାରିବିନି ଜଗତରେ, ଆପଣ ଜଗତର ସ୍ୱାମୀ, ଆପଣ ଏଇ କଥାଟା ହିଁ ସମାଧାନ କରିବେ। ଏଇ କଥା କହିବା ମାତ୍ରକେ ଅଧଘଣ୍ଟା ପରେ ପୁଣି ଖବର ଆସିଲା ଯେ ତୁମ ପୁଅଟି ବର୍ତ୍ତମାନ ଟିକେ ସୁସ୍ଥ ଅବସ୍ଥାକୁ ଫେରି ଆସିଛନ୍ତି। ଏଇ କଥା ଶୁଣି ମୋ ମହାପ୍ରଭୁଙ୍କୁ ଗଦଗଦ ଭାବରେ ଲୁହ ପ୍ରଦାନ କରିଛି। ଯାହାକୁ ଜଗନ୍ନାଥଙ୍କର ଇଚ୍ଛା, ଯାହା ପିଲାଟି ସୁସ୍ଥ ହୋଇ ଆସିକି ପୁଣି ଘରେ ପହଞ୍ଚିଛନ୍ତି। ଆମେ ମଧ୍ୟ ସମସ୍ତେ ଆନନ୍ଦ ଏବଂ ଜଗନ୍ନାଥ ମହାପ୍ରଭୁ ବହୁତ କୃପାମୟ, କରୁଣାମୟ, ସିଏ ସବୁକିଛି କରୁଣା ପ୍ରଦାନ କରନ୍ତି ଭକ୍ତମାନଙ୍କୁ। ଅହଂ ଭକ୍ତାନಂ ପରାଧୀନ, ଭଗବାନ କହିଛନ୍ତି ମୋର କିଛି ଅଧୀନ ନାହିଁ, ମୁଁ ଭକ୍ତ ଅଧୀନରେ ଅଧୀନ ଏବଂ ସେ ମୋତେ ବାନ୍ଧି ରଖିଛି ଅଧୀନରେ। ଅନୁନଶ୍ଚିନ୍ତ ଦେମାମ, ଯିଏ ମୋତେ ଅନନ୍ୟ ଭାବରେ ଚିନ୍ତା କରେ ମୁଁ ସେଇଠି ବିରାଜମାନ କରେ। ତେଣୁ ଗୋଟେ ଗୀତ ଅଛି, ଏକାତ ଭକତ ଜୀବନ। ଏଇ ଭକତ ପାଇଁ ଭଗବାନ ଏଇ ପୁରୀ ଧାମରେ ସାରା ବିଶ୍ୱରେ ବ୍ୟାପକ ଭାବରେ ଅଛନ୍ତି।
ବ୍ୟାପକ ଭାବରେ ଭଗବାନ ଅଛନ୍ତି, ଆମେ ଏକଥା ଅନୁଭବ କରିବା। ସଦା ସର୍ବଦା ଭଗବାନ ହେଉଛନ୍ତି ଭକ୍ତାଧୀନ। ସଂସାରରେ ଯଦି କିଏ ଭଗବାନଙ୍କୁ ବାନ୍ଧିପାରେ, ସିଏ ହେଉଛନ୍ତି ଭକ୍ତ, ବାନ୍ଧିପାରିବ। ଆପଣ ଏତେ ବଡ଼ ପୁଅର ସମସ୍ୟା ଦେଖିଲେ, ବିପଦ ଆସିଥିଲା, ଆପଣ ଦେବକର୍ମରେ ଦେବକାର୍ଯ୍ୟ ପାଇଁ ଯାଇଥିଲେ। ଯେତେବେଳେ ଶୁଣିଲେ, ମହାପ୍ରଭୁଙ୍କୁ କହିଲେ, ଗୁହାରି କଲେ, ମହାପ୍ରଭୁ ମଧ୍ୟ କାଳ ବିଳମ୍ବ ନକରି ଆପଣଙ୍କର ପୁଅର ସୁରକ୍ଷା ଦାୟିତ୍ୱ ନିଜେ କରି ପୁଣି ଖବର ଆପଣଙ୍କ ପାଖକୁ ଆସିଲା ଯେ ପୁଅ ସୁସ୍ଥ ଅଛି। ଆପଣ କହିଲେ କ'ଣ ନା, ସୁସ୍ଥ ଖବର ଯେମିତି ପାଇଲି ମହାପ୍ରଭୁଙ୍କୁ ମୁଁ ଦୁଇ ବୁନ୍ଦା ଆଖିରେ ଲୁହ ଦେଲି। ଏତେ ବଡ଼ ମହାପ୍ରଭୁ ଉପକାର କଲେ, ଏତେ ବଡ଼ ଜୀବନ ପୁଅର ରଖିଲେ, ଦୁଇ ବୁନ୍ଦା ଲୁହ ଆପଣଙ୍କ ଆଖିରୁ ବାହାରିଲା, ସେଥିରେ ମହାପ୍ରଭୁ କ'ଣ ସନ୍ତୁଷ୍ଟ ହୁଅନ୍ତି?
ହଁ ଆଜ୍ଞା, ପ୍ରଭୁ କହିଛନ୍ତି ମୁଁ ଜଗତରେ କିଛି ବସ୍ତୁ ଚାହେଁ ନା, ଏ ବସ୍ତୁ ହେଉଛି ମୋର, ଏ ବସ୍ତୁ ମୁଁ ଦେଇଛି, ତୁ ମାତ୍ର ଗୋଟିଏ ବସ୍ତୁ ଦେଇପାରିବୁ ନା। କ'ଣ ନା ପତ୍ର ପୁଷ୍ପଂ ଫଳଂ ତୁୟ ଜମା ପ୍ରତି ଗଚ୍ଛତି। ଶ୍ରୀମଦ୍ ଭଗବତ ଗୀତାରେ ଏଇ ସବୁ ବର୍ଣ୍ଣନା ହେଇଛି। ପତ୍ର ପୁଷ୍ପଂ ଫଳଂ ତୁୟ ଜମା ପ୍ରତି ଗଚ୍ଛତି, ଯେ ମୋତେ ହାତ ଯୋଡ଼ିକି ପ୍ରଣାମ କରେ ବାରମ୍ବାର। ପତ୍ର ପୁଷ୍ପ, ଯିଏ ମନରୂପକ ପୁଷ୍ପକୁ ପ୍ରଭୁଙ୍କ ପାଦରେ ଅର୍ପଣ କରିପାରେ, ପତ୍ର ପୁଷ୍ପ ଫଳ ଦିନରେ ଯେଉଁ କର୍ମ କରିଥିବା ସେଇ କର୍ମଫଳକୁ ଭଗବାନଙ୍କ ପାଦ ଅର୍ପଣ କରିପାରେ। ତୁୟ ମାନେ ଲୁହକୁ ଯିଏ ପ୍ରଭୁଙ୍କ ପାଦରେ ବହୁ ମାତ୍ରାରେ ପ୍ରଦାନ କରେ, ଭଗବାନ ସେଇ ପ୍ରସନ୍ନ ହୋଇ ତତ୍କ୍ଷଣାତ୍ ଭଗବାନ ଭକ୍ତକୁ ମାନେ ଦର୍ଶନ ଦିଅନ୍ତି ଏବଂ ତାର କର୍ମଫଳର ସମସ୍ତ ପ୍ରକାର ସମାଧାନ ମଧ୍ୟ କରିପାରନ୍ତି।
ମହାପ୍ରଭୁ ସମସ୍ତ ପ୍ରକାର ସମାଧାନର ପନ୍ଥା କରିଦେଇପାରନ୍ତି। ଆମେ କେବଳ ସମସ୍ୟା କହିବା ମହାପ୍ରଭୁଙ୍କୁ, ସେଇ ହେଉଛି ଆମର ବିଶ୍ୱାସ। ଗୀତା ପଢ଼ୁଛନ୍ତି ଆପଣ। ବାସ୍ତବରେ ଯେଉଁମାନେ ଗୀତା ପଢ଼ନ୍ତି, ଯେଉଁ ଘରେ ଗୀତା ପଠନ କରାଯାଏ, ଭାଗବତ ପଠନ କରାଯାଏ, ସେ ଘର କେମିତି ପରିବେଶ ରହେ?
ଆଜ୍ଞା, ଗୀତା ଏବେ ହୃଦୟ ପାର୍ଥ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ହେ ପାର୍ଥ, ଗୀତା ଆମର ହୃଦୟ। ଯେଉଁଠି ଗୀତା ପାଠ କରାଯାଏ ସେଠି ନାରଦ ଋଷି, ବ୍ୟାସ, କପିଳ, ବ୍ରହ୍ମା ସମସ୍ତ ଦେବତାମାନେ ଆସି ସେଠାରେ ବିଦ୍ୟମାନ କରନ୍ତି ଏବଂ ଗୀତା ମଧ୍ୟ ଭଗବାନ ଶ୍ରବଣ କରନ୍ତି ନା ଭଗବାନଙ୍କ ମୁଖଶ୍ରୁତ ବାଣୀ ଗୀତା ପଢ଼ିବା ଦ୍ୱାରା ପରିବେଶର ଯେତେ ଗୁଡ଼ିଏ ବିଶୃଙ୍ଖଳା ହେଲେ ବି, ଯେତେ ଅଘଟଣ ହେଲେ ବି ଏବଂ ବିଭିନ୍ନ ବିପଦ ଆସିଲେ ମଧ୍ୟ ସେ ଗୀତା ସ୍ୱୟଂ ଭଗବାନ ତ୍ୟାଗ ଭାବରେ ସମସ୍ତଙ୍କୁ ତ୍ୟାଗ କରିଦିଅନ୍ତି ଏବଂ ସମାଧାନ କରନ୍ତି।
ଜୀବନ ରକ୍ଷା କରନ୍ତି। ଜୀବନର ମୂଲ୍ୟବୋଧ, ବଞ୍ଚିବାର ମାର୍ଗ ଶ୍ରୀମଦ ଭଗବତ ଗୀତାରୁ ଶିକ୍ଷା ମିଳିଥାଏ। ତେଣୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁରାଣ ପ୍ରଦାନ କରାଯିବ, ଲକ୍ଷ୍ମୀ ପୁରାଣ ରଖିଥିବେ।
ଆଜ୍ଞା,
ଏ ନିଶ୍ଚିତ ଭାବରେ ମାଆଙ୍କର ଉପାସନା ବେଳେ ନିଶ୍ଚିତ ଆପଣ ଦ୍ୱିପଦ ମାଆଙ୍କ ପାଇଁ ପଢ଼ିବେ। ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ହରି ଓଁ ତତ୍ସ।
ଜୟ ଜଗନ୍ନାଥ।
ରଞ୍ଜିତା ସାହୁ, ବ୍ରହ୍ମପୁର।
ଆଜି ଆସିଛନ୍ତି ନା ଶ୍ରୀକ୍ଷେତ୍ର ପରିକ୍ରମାରେ ଆସି?
ନାଇଁ, କାଲି ରାତିରେ ଆସିଛି ସାର୍।
ମାର୍ଗଶିର ମାସ ବୋଲି ଲକ୍ଷ୍ମୀଙ୍କର ଟିକେ ଦର୍ଶନ କରିବେ?
ନାଇଁ ସାର୍, ପୁଅର ମାନସିକ ଥିଲା ଧ୍ୱଜା ବାନ୍ଧିବା ପାଇଁ, ସେଥିପାଇଁ ଆସିଛୁ।
ପୁଅ ପାଇଁ ମାନସିକ କରିଥିଲେ ଧ୍ୱଜା ବାନ୍ଧିବେ। କାହିଁକି ପୁଅ ପାଇଁ ମାନସିକ କଲେ? କ'ଣ ଏମିତି ମାନସିକ ଥିଲା ଆପଣଙ୍କର ଧ୍ୱଜା ବାନ୍ଧିବା ପାଇଁ?
ସାର୍, ବାଙ୍ଗାଲୋରରେ ଚାକିରି କରୁଛନ୍ତି ତ ପ୍ରମୋସନଟା ଟିକେ ଲେଟ୍ ହେଲା। ପ୍ରମୋସନ ଟିକେ ଏବେ ହେବାରୁ ଆସିକି ଧ୍ୱଜା ବାନ୍ଧିବା ପାଇଁ ଅନୁମତି ଦେଲେ।
ପୁଅ ଚାକିରି କଲାଣି?
ହଁ।
ସେଥିପାଇଁ ମା ଖୁସି ହେଇଛି, ଅତି ଖୁସିରେ ମହାପ୍ରଭୁଙ୍କୁ ପତାକା ଖଣ୍ଡିଏ ବାନ୍ଧିବେ। ହଉ, ଭଲ କଥା। ଆପଣ ଜୟ ଜଗନ୍ନାଥ ଟିଭିକୁ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ମନେ ପଡ଼ିଗଲା। ରଖିଛନ୍ତି ଅନୁଭୂତି, ମହାପ୍ରଭୁ କୃପା କରିଛନ୍ତି। ମହାପ୍ରଭୁ କ'ଣ କହିଲେ, ଅନୁଭୂତି କ'ଣ କହିଲେ?
ସ୍ୱାମୀଙ୍କର ଗୋଟେ ଛୋଟିଆ ଅପରେସନ୍, ବ୍ରେନ୍ ଅପରେସନ୍ ହେଲା, କିନ୍ତୁ ଜଗନ୍ନାଥଙ୍କୁ ଡାକିବାରୁ ପୁରା ଅପରେସନ୍ ସକ୍ସେସ୍ ହେଇଛନ୍ତି, ଭଲ ଅଛନ୍ତି।
ଦି ଧାଡ଼ିରେ କହିଦେଲେ, ସ୍ୱାମୀଙ୍କର ବ୍ରେନ୍ ଅପରେସନ୍ ହେଲା, ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଭଲ କରିଦେଲେ।
କିନ୍ତୁ ଜଗନ୍ନାଥ ଚ୍ୟାନେଲ ଜାଣିବାରୁ।
ଆପଣ ଯେଉଁ ଶବ୍ଦ ଦୁଇଟା କହିଲେ, ଆପଣଙ୍କର କ'ଣ ଏତେ ଭକ୍ତିଭାବ ଅଛି, ମହାପ୍ରଭୁଙ୍କୁ କହୁ କହୁ ମହାପ୍ରଭୁ ସ୍ୱାମୀଙ୍କର ସବୁ ଭଲ କରିଦେଲେ?
ହଁ ଅଛି ସାର୍, ହଁ ଅଛି। ସେ ଜଗନ୍ନାଥ ହିଁ ସବୁ ମନୋକାମନା ପୂର୍ଣ୍ଣ କରିଛନ୍ତି, ମୁଁ ସେଇଟା ମୋର ବିଶ୍ୱାସ।
ସେଥିପାଇଁ ଦୃଢ଼ତା ରହିଛି ଆପଣଙ୍କର?
ହଁ, ଦୃଢ଼ତା ରହିଛି।
ସ୍ୱାମୀଙ୍କର କ'ଣ ହେଇଥିଲା କ'ଣ?
ନାଇଁ, ସେଇ ବ୍ରେନ୍ରେ ବ୍ଲଡ଼ ଜମି ଯାଇଥିଲା, ଆମେ ଜାଣିନଥିଲୁ ତ ସେ ପାରାଲିସିସ୍ ଆଟାକ୍ କରୁଥିଲେ, କିନ୍ତୁ ଆମର ଟେଷ୍ଟ କରିବାରୁ ଜଣାପଡ଼ିବାରୁ ଆମେ ସେଇଟା ସଙ୍ଗେ ସଙ୍ଗେ ଯାଇକି ଅପରେସନ୍ କରିଦେଲୁ। ଏବେ ସକ୍ସେସ୍।
ବ୍ରେନ୍ର କଥା କହୁଛନ୍ତି, ଯେତେବେଳେ ବ୍ରେନ୍ ଭିତରେ ବ୍ଲଡ଼ କ୍ଲଟ୍ କରିଥିଲା, ଆପଣ କେମିତି ଜାଣିଲେ ନା ମହାପ୍ରଭୁ ଜଣେଇଲେ?
ନାଇଁ ସାର୍, ଡକ୍ଟର କହିଲେ ଟେଷ୍ଟ କରିବା ପାଇଁ। ଟେଷ୍ଟ କରିବାରୁ ଜଣାପଡ଼ିଲା ଆଉ ମହାପ୍ରଭୁଙ୍କୁ ସେଥିରେ ଡାକିଥିଲି ଆଉ ମାନସିକ କରିଥିଲି, ଅପରେସନ୍ ସକ୍ସେସ୍ ହେଲା। ସ୍ୱାମୀ ଆସିଥିଲେ, ଦର୍ଶନ କରି ଯାଇଥିଲୁ।
ଯେତେବେଳେ ଯେଉଁ କଥା ମହାପ୍ରଭୁଙ୍କୁ ଆପଣ କହିଛନ୍ତି, ଯାହା ବି ବିପଦ ଆସିଛି, ମହାପ୍ରଭୁ ଆପଣଙ୍କର କଥା ଶୁଣି।
ହଁ ସାର୍, ଜଗନ୍ନାଥ ହିଁ ସବୁ କରିଛନ୍ତି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ହିଁ, ମୁଁ ଆଗକୁ ଯେତିକି ଯାଇଛି ଜଗନ୍ନାଥ ହିଁ ମୋ ହାତରେ ଅଛନ୍ତି।
କେତେ ବାଟ ଆପଣ ଆଗକୁ ଯାଇଛନ୍ତି?
ଯାଇଛି ସାର୍, ବହୁତ ବାଟ ଯାଇଛି। ସିଏ ହିଁ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ବହୁତ ବାଟ ବୋଲି ଆପଣ କହୁଛନ୍ତି, ଧନ ସମ୍ପତ୍ତିରେ ଆଗେଇ ଯାଇଛନ୍ତି ନା ଭକ୍ତି ଭାବରେ ଆଗେଇ ଯାଇଛନ୍ତି?
ଭକ୍ତି ଭାବରେ। ଧନ ସମ୍ପତ୍ତିରେ ସେମିତି କିଛି ନାହିଁ, ଯାହା ରଖିଛନ୍ତି ସେଇଟା ଅଭାବ କିଛି ନାହିଁ, ଠିକ୍ ରଖିଛନ୍ତି।
ନା କୋଉ ଦିଟା ଆପଣ ଯେଉଁ କହିଲେ ମୁଁ ବହୁତ ଆଗକୁ ପଳେଇଛି, କୋଉଥିରେ ପଳେଇଛନ୍ତି?
ଇଏ ପିଲାମାନେ ମଧ୍ୟ ପାଠ ପଢ଼ିଲେ ଆଉ
ପିଲାଙ୍କର ସଫଳତାରେ ଆପଣ ଆଗକୁ ଯାଇଛନ୍ତି।
ଭଲ ସ୍ୱାମୀ ପାଇଛନ୍ତି, ଆଗକୁ ଯାଇଛନ୍ତି। ଧନ ସମ୍ପତ୍ତି ଘର ଦ୍ୱାରା ଆଗକୁ ଯାଇଛନ୍ତି। ପ୍ରଭୁ କ'ଣ ଏଥିରେ ଆଗକୁ ଗଲେ ପ୍ରଭୁଙ୍କୁ ସାକ୍ଷାତ ହେଇପାରିବ?
ହଁ ସାର୍, ହଁ ସାର୍।
କେମିତି? ଭକ୍ତିଭାବ ନଥିବ, ଭାବ ନଥିବ, ଏଥିରେ ନ ଆଗେଇଲେ ପ୍ରଭୁ କଦାପି ପାଇବେନି।
ନା ନା, ସେମିତି କିଛି ନାହିଁ। ଭକ୍ତି ଭଗବାନ ମଧ୍ୟ ଡାକିବା ପାଇଁ କହୁଛି ପିଲାମାନଙ୍କୁ ମଧ୍ୟ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖ, ଜଗନ୍ନାଥଙ୍କୁ ହିଁ ଡାକ, ଜଗନ୍ନାଥ ହିଁ ଆମର ସବୁ କିଛି।
ଜଗନ୍ନାଥ ହିଁ ଆମର ସବୁ କିଛି, ଧନ ସମ୍ପତ୍ତି କିଛି ନୁହଁ।
ନା, ଧନ ସମ୍ପତ୍ତି କିଛି ନାହିଁ ସାର୍। ଧନ ସମ୍ପତ୍ତି କ'ଣ ହେବ? ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ଥିଲେ ସବୁ କିଛି।
ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ପ୍ରଭୁଙ୍କର ନାମ କୀର୍ତ୍ତନ।
ହଁ, ନାମ କୀର୍ତ୍ତନ କରୁଛି ସାର୍।
ଯେବେ ବି ନାମ ଧରିବା, ଶରୀର ଭିତରେ କୌଣସି ପ୍ରକାର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛି। ସବୁଦିନେ ମୁଁ ଜଗନ୍ନାଥ ଚ୍ୟାନେଲ ଦେଖୁଛି, ସକାଳେ ଦେଖୁଛି, ସନ୍ଧ୍ୟାରେ ଦେଖୁଛି, ସବୁବେଳେ ଦେଖୁଛି। ପିଲାମାନେ କହେ ତମ
ଜଗନ୍ନାଥଙ୍କୁ ଦେଖିବା ମନା ନାହିଁ, ସବୁବେଳେ ଦେଖିବା ମନା ନାହିଁ। ବର୍ଷ ବର୍ଷ ଦେଖିବେ, 10 ବର୍ଷ, 20 ବର୍ଷ, 30 ବର୍ଷ ବଞ୍ଚିଥିଲା ଯାଏଁ ଦେଖିବେ। ଭକ୍ତିର ସହକାରେ ନ ଦେଖିଲେ ଏମିତି ବର୍ଷ ଜୀବନ ସରିଯିବ, ଆମେ କିଛି ପାଇବାନି।
ହଁ, ନାଇଁ ଯେ ସାର୍, ଜଗନ୍ନାଥଙ୍କୁ ହିଁ ସବୁ ଡାକନ୍ତୁ, ଜଗନ୍ନାଥଙ୍କୁ ହିଁ ସବୁ ଭକ୍ତି ଭାବ କରନ୍ତୁ, ସେ ହିଁ ସବୁ କିଛି ଉଦ୍ଧାର କରିବେ।
ମହାପ୍ରଭୁ ଉଦ୍ଧାର କରିବେ। ଯେ ପର୍ଯ୍ୟନ୍ତ ଲକ୍ଷ୍ମୀ କହିନାହାନ୍ତି ମହାପ୍ରଭୁ ଉଦ୍ଧାର କରିବେ।
ହଁ, ଲକ୍ଷ୍ମୀ କହିଛନ୍ତି ନା, ଲକ୍ଷ୍ମୀ କହିଛନ୍ତି।
ଆପଣ ସବୁଥିରେ କହିଛନ୍ତି, ସମସ୍ତେ କହିଛନ୍ତି। ଦେଖାଯାଉ, ମୁଁ ଆପଣଙ୍କ କଥାରେ ବିଶ୍ୱାସ କରିଯାଉଛି, କାରଣ ଇଏ ବିଶ୍ୱାସର କ୍ଷେତ୍ର, ତାଙ୍କ ଦ୍ୱାର ବିଶ୍ୱାସର ଦ୍ୱାର। ବିଶ୍ୱାସ କରିବି ଆପଣଙ୍କ କଥା ଶୁଣି। ହଉ, ଗୋଟେ ବିଶ୍ୱାସର କଥା ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେବି। ଏମିତି ସଦାବେଳେ ହସୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମିନତୀ ପାଣିଗ୍ରାହୀ, ମିନତୀ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ଆମ ଘର ପୁରୀ, ମୁଁ ବ୍ରହ୍ମପୁରରେ ବାହା ହେଇଛି।
ପୁରୀ ଘର?
ତିଆଡ଼ି ସାହି। ତିଆଡ଼ି ସାହି ଆମ ଘର।
ମନ୍ଦିର ପାଖରେ ତିଆଡ଼ି ସାହି।
ପାଖରେ ତିଆଡ଼ି ସାହି।
ଯେତେବେଳେ ପୁରୀ ଛାଡ଼ିକି ଗଲେ, ଯିବାକୁ ତ ହବ।
ନିଶ୍ଚିନ୍ତ।
ସିନା ଶରୀର ମନ ପଳେଇ, ଶରୀର ପଳେଇଛି, ଭୁବନେଶ୍ୱରରେ ବାହା ହେଇଛନ୍ତି।
ବ୍ରହ୍ମପୁର।
ବ୍ରହ୍ମପୁରରେ ସଦାବେଳେ ପ୍ରଭୁଙ୍କ କଥା ଚିନ୍ତା ପଡ଼େ, ମନ ପଡ଼େ?
ସବୁବେଳେ। ଜଗନ୍ନାଥଙ୍କୁ ତ ଜୀବନ ସାରା ମୁଁ ଭୁଲି ପାରିବିନି। ମୁଁ ଯେତେବେଳେ ଜନ୍ମ ମାଟି ମୋର ପୁରୀ, ମୁଁ ଠାକୁରଙ୍କ କଥା କହିବାକୁ ମୋ ଆଖିରୁ ଲୁହ ପଳେଇ ଆସୁଛି। ଜଗନ୍ନାଥଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ମୋର ମନେ ପଡ଼ୁଛି। ଶ୍ରୀକ୍ଷେତ୍ର ଛାଡ଼ିକି ସିନା ଯାଇଛି, ମୋର ପ୍ରତ୍ୟେକ ମୁହୂର୍ତ୍ତ ମୋ ପୁରୀରେ ହିଁ ମୋ ଆତ୍ମାଟା ରହୁଛି। ସବୁବେଳେ ସବୁ କ୍ଷେତ୍ରରେ ପୁରୀ କଥା ହିଁ ମୋର ମନେ ପଡ଼ୁଛି।
ଆତ୍ମା ରହିଛି ପୁରୀରେ, ଭଲ କଥା। ପରମାତ୍ମା ତ ନିଜେ ରହିଛନ୍ତି। ଏ ଆତ୍ମା ପରମାତ୍ମାଙ୍କ ସହିତ ଆତ୍ମା ଆପଣଙ୍କର ରଖିଲେଣି ପୁରୀରେ, ଯେହେତୁ ପୁରୀରେ ଜନ୍ମ ହେଇଥିଲେ, ନିଶ୍ଚିତ ଭଲ ଅନୁଭବ ଥିବ ଆପଣଙ୍କର। କ'ଣ ଏମିତି ଗୋଟେ ଅନୁଭବ କହିଲେ, ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି, ହେଲେ ମୁଁ ଥରେ ଯାଇଥିଲି, ମୋ ପୁତୁରାର ଦେହ ଖରାପ ଥିଲା, ଭୁବନେଶ୍ୱର ଦେଖିବାକୁ। ମୋ ପୁଅକୁ କହିଲି, ପୁଅ ଆସେ, ମୋତେ ନେଇକି ପଳେଇବୁ। ମୋର ଗୋଟେ ଛୋଟ ପୁଅଟା, ନବମ ଶ୍ରେଣୀର ପୁଅଟା। ମୁଁ କହିଲି, ପୁଅ ଆ, ମୋତେ ନେଇକିରି ପଳେଇବୁ। ସେ ଆସିଲା। ଆସିଲା ବେଳେ ଷ୍ଟେସନ ପାଖରେ ତାର ଆକ୍ସିଡେଣ୍ଟ ହେଇଗଲା। ତାର କୁକୁର ପଶିଗଲା। ଆକ୍ସିଡେଣ୍ଟ ହେଇଥିବାରୁ ସେ ବହୁତ ଖଣ୍ଡିଆ ଖାବରା ହେଇକି ବହୁତ ଦେହ ଖରାପ ହେଇଯାଇଥିଲା। ମୁଁ ଜଗନ୍ନାଥଙ୍କୁ ସମର୍ପଣ କଲି, ମୋ ପୁଅ ତତେ ହିଁ ରକ୍ଷା କରେ। ମୋ ପୁଅକୁ ସେ ଆସ୍ତେ ଆସ୍ତେ ମୋ ପୁଅ ସୁରକ୍ଷିତ ଭଲ ହେଇଗଲା।
କେବଳ ମହାପ୍ରଭୁଙ୍କୁ କହିଲେ?
ଜଗନ୍ନାଥଙ୍କୁ ମୁଁ କହିଲି, ମୋ ପୁଅ ତତେ ହିଁ ଲାଗିଲା। ମୋ ପୁଅ ଆସ୍ତେ ଆସ୍ତେ ମୋ ପୁଅର ଦେହ ପୁରା ଭଲ ହେଇଗଲା। ମୁଁ ତ ସବୁ କିଛି ଜଗନ୍ନାଥଙ୍କ ପାଖରେ ସମର୍ପିତ କରିଦେଇଛି। ମୋର କିଛି ନାହିଁ। ମୋର ରାତି ପାଇଲେ ମୋର ଜଗନ୍ନାଥ ଭଲ, ମୁଁ ଭଲ। ମୁଁ କାରଣ ପୁରୀରେ ମୋ ଜନ୍ମ ମାଟି, ପଳେଇଛି ସତ ବ୍ରହ୍ମପୁର, ମାତ୍ର ମୋତେ ଜନ୍ମ ମାଟି ପୁରୀ। ମୁଁ କେବେ ଛାଡ଼ିକି ପୁରୀ ଜୀବନରେ ରହିପାରିନି କି ରହିପାରିବିନି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ପୁରୀ ପଳେଇ ଆସୁଛି ଧାଇଁ।
ପୁରୀକି ତ ସମସ୍ତେ ଆସିବେ ଯେମିତି ହେଲେ, କାରଣ ଏ ଘର ଜନ୍ମ ମାଟି କହୁଛନ୍ତି ପୁରୀ।
ମୋର ତ ଘର
ପିଲାବେଳୁ ଜଗନ୍ନାଥଙ୍କର ଦର୍ଶନର ଭାବ ଆପଣଙ୍କର ରହିଛି।
ହଁ।
ପୁରୀରୁ ଯେତେବେଳେ ପଳେଇଲେ, ଯେବେ ଆସନ୍ତି ବା ପୁରୀରେ ଯେତେବେଳେ ଥିଲେ ବିବାହ ନ ହେବା ପୂର୍ବରୁ, ମନ୍ଦିର କ'ଣ ସଦାବେଳେ ଆସନ୍ତି?
ହଁ, ସଦାବେଳେ ଆସେ। ସବୁବେଳେ ପାଠ ଟାଇମ୍ ଦେଖିକିରି ମୋ ବୋଉ ସହିତ ମୁଁ ଆସେ। ଯେତେବେଳେ ମୋ ଇଚ୍ଛା ହୁଏ ମୁଁ ସେତେବେଳେ ଆସେ, ମୋ ସାଙ୍ଗମାନଙ୍କ ସହିତ ଆସେ। ବହୁତ ସମୟରେ ମୁଁ ପୁରୀ ଆସେ। ପୁରୀରେ ତ ରହୁଥିଲି, ଏବେ ବି ବାହା ହେଲା ପରେ ବି ମୋ ସ୍ୱାମୀଙ୍କର ମୋର ପ୍ରତ୍ୟେକ କ୍ଷେତ୍ରରେ ପୁରୀ ଆସୁଛୁ। ଟିକିଏ ପର୍ବପର୍ବାଣୀ ହେଲେ ପୁରୀ, ଭଲ ମନ୍ଦ ହେଲେ ପୁରୀ, ମାସକୁ ଥରେ ମୁଁ ପୁରୀ ଆସିବାଟା ଯେମିତି ହେଲେ ଆସୁଛି।
ପର୍ବପର୍ବାଣୀ ହେଲେ ପୁରୀ ଆସୁଛନ୍ତି, ଭଲ ମନ୍ଦ ଦିନରେ ପୁରୀ ଆସୁଛନ୍ତି। ଯେହେତୁ ପୁରୀର ଘର, ପୁରୀରେ ବାପ ଘର, ବାପ ଘର ଉଦ୍ଦେଶ୍ୟ ରଖି ନା ପ୍ରଭୁଙ୍କ ଉଦ୍ଦେଶ୍ୟ ରଖି?
ନାଇଁ, ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟ ରଖି ଆସୁଛି। ବାପା, ମା, ଭାଇ, ଭାଉଜ ସମସ୍ତଙ୍କୁ ଦେଖିବାକୁ ବି ଆସୁଛି। ପରିବାର ମୋର ଏଇଠି ଯେତେବେଳେ ଅଛନ୍ତି, ମୋର ତ ମନ ହେବ ନା ଆସିବାକୁ। ଠାକୁର ପ୍ଲସ୍ ଘର ଦୁଇଟାଙ୍କ ପାଇଁ ମୁଁ ଆସୁଛି।
ଘର ତ ନିଜେ ଏକ ମନ୍ଦିର। ଯଦି ଆମେ ତୁଳନା କରିବା କି ଭାବିବା, ତିଆରି କରିବା, ଜଣେ ନାରୀ ଗୋଟିଏ ଘରକୁ ମନ୍ଦିର କରିପାରେ, ଗୋଟିଏ ମନ୍ଦିରକୁ ଘର ବି କରିପାରେ।
ହଁ, ନିହାତି, ଏଇଟା ତ ସତ କଥା। ଗୋଟେ ନାରୀ ସବୁ କିଛି କରିପାରିବ ଜୀବନରେ, ତାର ସବୁ କିଛି ସେ କରିପାରିବ। ଶାଶୁଘର ତା ଘର, ବାପା ଘର ତା ଘର, ତାର ସବୁ କିଛି ତା ଘର। ନାରୀ ତ ଦୁଇ କୂଳକୁ ହିତା ନା, ଶାଶୁ ଘରକୁ କରିପାରିବ, ବାପା ଘରକୁ ବି କରିପାରିବ।
ଜଗନ୍ନାଥଙ୍କର କେବେ ଏମିତି ଗୋଟେ ଦିନ ଆସିଛି, ଆପଣ ଚିନ୍ତା କରିଛନ୍ତି ବ୍ରହ୍ମପୁରରେ ରହିକି ହଠାତ୍ ଜଗନ୍ନାଥଙ୍କର ମନେ ପଡ଼ିଛି, କାହିଁ କେଜାଣି ମନେ ପଡ଼ୁଛି, ସେମିତି ସ୍ଥିତି ଦିନ ଆସିଥିଲା?
ହଁ, ସେମିତି ତ ପ୍ରତ୍ୟେକ କ୍ଷେତ୍ରରେ ମୋର ଜଗନ୍ନାଥଙ୍କ କଥା ମନେ ପଡ଼ୁଛି। କେତେବେଳେ ଏମିତି ମନ ନ ପଡ଼ୁଛି ବୋଲି ନାହିଁ। ସବୁବେଳେ ବୋଉକୁ ଫୋନ୍ କରିଥିବ, ବୋଉ କହିବ, ମୁଁ କହିବି ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲୁ କି କରିଥିଲୁ, ଆଜି କ'ଣ ହେଇଥିଲା ମନ୍ଦିରରେ। ସବୁବେଳେ ସବୁ କ୍ଷେତ୍ରରେ ମୋର ଠାକୁରଙ୍କ କଥା ମନେ ପଡ଼ୁଛି। କୋଉ ମୁହୂର୍ତ୍ତ ନାହିଁ ଯେ ମୁଁ ଜଗନ୍ନାଥଙ୍କୁ ଭୁଲି ପାରୁଛି।
ଏଇଟା କୋଉ ମାସ ଚାଲିଛି?
ମାର୍ଗଶିର ମାସ।
ମାର୍ଗଶିର ମାସ ବୋଲି ଆପଣ କିଛି ୟାର ସ୍ୱତନ୍ତ୍ରତା ରହିଥାଏ, ମାସର କିଛି ମହିମା ରହିଥାଏ?
ମାସର ମହିମା କ'ଣ, ମାର୍ଗଶିର ଗୁରୁବାର ତ ମା ଲକ୍ଷ୍ମୀଙ୍କର ବାର, ପୂଜା ଅର୍ଚ୍ଚନା ହୁଏ। ମୁଁ ଏବେ ଆସି ପଳେଇ ଆସିଲି, ମୋର ତ ଶାଶୁଘର ବ୍ରହ୍ମପୁରରେ, ମୁଁ ଆଉ ଥରେ କାଲି ପଳେଇବି। ଗଲେ ସେଇଠି ଗୁରୁବାର ବୁଧବାର ସବୁ କରିବି ମୋ ଶାଶୁଘରେ। ବାପ ଘରେ ତ ରହିକି କରିପାରିବିନି ନା, ମୋ ଶାଶୁଘରେ ଯେତେବେଳେ ମୁଁ ବାହା ହେଇଛି ସେଇଠି ମୋର ଗୁରୁବାର କରିବି। ସେଥିପାଇଁ ଏବେ ଦର୍ଶନ କରିବାକୁ ଆସିଲି। ମୋର ଗୋଟେ ବି ମୋ ସାଙ୍ଗର ଭୋଜି ଥିଲା, ଆସିଲି। ଆଜି ଭୋଜି ମୁଁ ରାତିରେ କରିକିରି କାଲି ସକାଳକୁ ମୁଁ ମୋ ଘରକୁ ପଳେଇବି।
ନିଜର ବନ୍ଧୁବାନ୍ଧବ ପରିବାର ସହିତ ସାଙ୍ଗସାଥିକି ଦେଖା କରି ଆନନ୍ଦ ନେଇ ପ୍ରଭୁଙ୍କୁ ଦର୍ଶନ କରି ସବୁ ତୁଟେଇ ପୁଣି ଯିବେ ଘରେ, ନିଜ ଘର ନା ଶାଶୁଘର?
ଦେଖା ଆନନ୍ଦ ଦର୍ଶନ କରି, ହଁ। ନାଇଁ, ଶାଶୁଘର ମୋ ବାପା ଘର ପୁରୀ।
ନା ନିଜ ଘର?
ନାଇଁ, ନିଜ ଘର ବି, ଶାଶୁଘର ତ ନିଜ ଘର ନା।
ଆମେ ପଚାରିଲେ ପ୍ରତି ଝିଅ କୁହନ୍ତି ମୁଁ ଶାଶୁ ଘରକୁ ଚାଲିଯିବି। ଯେତେବେଳେ ବାହା ହୁଅନ୍ତି ଶାଶୁ ଘରକୁ ଯିବେ, ଶାଶୁ ଘରେ ପଶିଗଲା ପରେ ସେ ଆଉ ଶାଶୁ ଘର ନୁହେଁ, ନିଜ ଘର ହେଇଯାଏ।
ନିଜ ଘର ହେଇଯାଏ ବା।
ଏ ଭାବନା ଆସେ?
ନିଶ୍ଚିନ୍ତ ଭାବନା ଆସେ, କାରଣ ଆମର ଜୀବନଟା ହିଁ ସେଇଠି। ଜନ୍ମ ସିନା ପୁରୀରେ, ମୋର ଜୀବନଟା ବିତିବ ବ୍ରହ୍ମପୁରରେ, କାରଣ ମୋ ଶାଶୁଘର ସେଇଠି ନା। ମୁଁ ଜୀବନ ସାରା ତ ବ୍ରହ୍ମପୁରରେ ରହିବି।
ଗୁରୁବାର ଲକ୍ଷ୍ମୀଙ୍କର ପୂଜା କେମିତି ଆପଣ କରନ୍ତି?
ଆମେ ଶାଶୁ ବୋହୂ ମିଶିକିରି ଆମେ ଗୁରୁବାର କରୁ। ସକାଳୁ ଉଠୁ, ଭୋରୁ ଉଠୁ, ଠାକୁରଙ୍କର ତାଙ୍କର ନିତ୍ୟକର୍ମ ସାରୁ, ଠାକୁରଙ୍କ ପୂଜାବିଧି କରୁ, ବାଳ ଭୋଗ ଲଗାଉ, ଖରାବେଳେ ଶଙ୍କୁଡ଼ି ଭୋଗ ଲଗାଉ, ତାପରେ ତୃତୀୟ ପ୍ରହରରେ ଭୋଗ ଲଗାଉ, ପଣା ଭୋଗ ଲଗାଉ। ତାପରେ ଠାକୁରଙ୍କୁ ଆମେ ଆଉ ଥରେ ବିଶ୍ରାମ ଦେଉ। ଶାଶୁ ବୋହୂ ମିଶିକିରି ଆମେ ସବୁ କିଛି ଆମ ଶାଶୁ ବୋହୂ ମିଶିକିରି ହିଁ କରୁ। ସକାଳୁ ଭୋରୁ ଉଠିକିରି
ନୈବେଦ୍ୟ ଯେଉଁ ଦିଅନ୍ତି କ'ଣ କ'ଣ ମା ଲକ୍ଷ୍ମୀକି ଦିଆଯାଏ ଶଙ୍ଖୁଡ଼ି ଭୋଗ?
ଶଙ୍କୁଡ଼ି ଭୋଗ, ଖେଚେଡ଼ି, ଡାଲି, ଘାଣ୍ଟ ତରକାରୀ, ଶାଗ, କଦଳୀ ଭଜା, କ୍ଷୀରି, ବରା, ପିଠା ପଣା ସବୁ କିଛି ଆମେ କରି ଠାକୁରଙ୍କୁ ଭୋଗ ଲଗାଉ।
ସମ୍ପୂର୍ଣ୍ଣ ମା ଲକ୍ଷ୍ମୀଙ୍କର ପୂଜା ଗୁରୁବାର ଆପଣ କରିବେ, ସମ୍ପୂର୍ଣ୍ଣତା ପୂର୍ଣ୍ଣତା କେତେବେଳେ ଆସିଥାଏ? କ'ଣ କଲେ ପୂର୍ଣ୍ଣତା ଆସିଥାଏ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଇଥାନ୍ତି?
ମା ଲକ୍ଷ୍ମୀଙ୍କି ତ ମାଣ ବସେଇ ସାରିଲା ପରେ, ତାଙ୍କୁ ଧୂପ ଦୀପ ଦେଲା ପରେ, ନୈବେଦ୍ୟ ଦେଲା ପରେ ଯେଉଁ ମା ଲକ୍ଷ୍ମୀଙ୍କୁ ସ୍ମରଣ କରୁ, ସେତେବେଳେ ଆପେ ଆପେ ଠାକୁରଙ୍କର ଭକ୍ତି ପଳେଇ ଆସେ ମନରେ, ଘରେ ଗୋଟେ ଶାନ୍ତି ପରିବେଶ ପଳେଇ ଆସେ।
ସେଇ ଶାନ୍ତି ପରିବେଶ, ଆନନ୍ଦ ପରିବେଶ ପାଇଁ ଗୋଟେ କିଛି କରନ୍ତିନି? ଲକ୍ଷ୍ମୀ ପୁରାଣ ଛାଡ଼ି ଯାଉଛନ୍ତି?
ଲକ୍ଷ୍ମୀ ପୁରାଣ ତ ନିହାତି ପଢ଼ୁ। ଠାକୁରଙ୍କୁ ବସେଇକି ଲକ୍ଷ୍ମୀ ପୁରାଣ ମୁଁ ପଢ଼େ, ତାପରେ ବାଳ ଭୋଗ ଲଗେଇ ଶଙ୍କୁଡ଼ି ଲଗାଏ, ତାପରେ ଆମେ ଯାହା ପ୍ରସାଦ ସେବନ କରୁ। ଲକ୍ଷ୍ମୀ ପୁରାଣ ପଢ଼ି ସାରିଲା ପରେ ହିଁ ଆମେ ଯାହା ବି କରୁ। ଲକ୍ଷ୍ମୀ ପୁରାଣ
ମା ଲକ୍ଷ୍ମୀ ଯେତେବେଳେ ପ୍ରତ୍ୟେକ ଗୃହିଣୀମାନେ କରନ୍ତି, ସବୁ ନୈବେଦ୍ୟ ପିଠା ପଣା ମାଙ୍କର କରନ୍ତି, କ୍ଷୀରି ଖେଚେଡ଼ି, କିନ୍ତୁ ଲକ୍ଷ୍ମୀ ପୁରାଣ ଯେ ପର୍ଯ୍ୟନ୍ତ ନ ପଢ଼ା ଯାଇଛି ମାଙ୍କର ସେ ପର୍ଯ୍ୟନ୍ତ ପ୍ରସନ୍ନ ହେଇନାହାନ୍ତି, କୃପା କରିବେନି।
କୃପା କରିବେ ନାହିଁ, କେବେ ବି ନାହିଁ। ଲକ୍ଷ୍ମୀ ପୁରାଣ ପଢ଼ି ସାରିଲା ପରେ ଆତ୍ମାକୁ ଶାନ୍ତି ଆସେ, ଘର ପରିବେଶ ଶାନ୍ତି ହୁଏ। ତାପରେ ଆମେ ନୈବେଦ୍ୟ ଅର୍ପଣ କରିକି ଠାକୁରଙ୍କୁ ଆମେ ପ୍ରସାଦ ରୂପରେ ଭୋଗ ଆମ ପରିବାର, ମୋ ସ୍ୱାମୀ, ମୋ ପିଲା, ମୋ ଶାଶୁ ସମସ୍ତେ ଖାଉ।
ପୂର୍ଣ୍ଣତା ଆସେ ଲକ୍ଷ୍ମୀ ପୁରାଣ ପଢ଼ିଲେ ମା ସନ୍ତୁଷ୍ଟ ହୁଅନ୍ତି।
ନିହାତି ନିହାତି।
ଆଉ କ'ଣ କଲେ ମା ଲକ୍ଷ୍ମୀ କୃପା କରନ୍ତି? ନିଜକୁ କ'ଣ କରିବାକୁ ପଡ଼ିଥାଏ?
ଲକ୍ଷ୍ମୀଙ୍କୁ ତ ଆମେ ସ୍ମରଣ କରୁଛୁ, ସମର୍ପିତ ଦଉଛୁ। ଲକ୍ଷ୍ମୀଙ୍କର ଦୟା ହେଲେ ଆମ ଉପରେ ସ୍ମରଣ କରିବେ। ଲକ୍ଷ୍ମୀଙ୍କର ଦୟା ନହେଲେ କିଛି ବି ହେଇପାରିବନି।
କୋଉ ଘରକୁ ଲକ୍ଷ୍ମୀ ପ୍ରବେଶ କରିବାକୁ ଇଚ୍ଛା କରନ୍ତି?
ଯେଉଁ ଘରେ ସୁଖ ଶାନ୍ତି ଥାଏ, ପରିବାରର ଶାନ୍ତି ଥାଏ, ସେଇ ଘରେ ହିଁ ଲକ୍ଷ୍ମୀ ସ୍ମରଣ କରନ୍ତି। ଯେଉଁ ଘରେ ସବୁବେଳେ ଝଗଡ଼ା ଝାଟି ହୁଏ, ସେଇ ଘରେ ଲକ୍ଷ୍ମୀ ଟୋଟାଲି ବାସ କରନ୍ତିନି। ଯେଉଁ ଘରେ ସୁଖ ଶାନ୍ତି ହୁଏ, ସେଇ ଘରେ ହିଁ ଲକ୍ଷ୍ମୀ ବାସ କରନ୍ତି। ସେଇ ଘରେ ହିଁ ଲକ୍ଷ୍ମୀ ଖୁସିରେ ପ୍ରସନ୍ନ ହେଇକିରି କୃପା ଲାଭ କରନ୍ତି।
ଅପରିମିତା ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ପରିବାର ସହିତ ଆସିଛନ୍ତି?
ମୋ ସାନ ଝିଅ ସଙ୍ଗତ।
ଜଣିଏ ଝିଅ?
ଦି ଝିଅ।
ଦି ଜଣ ଆସିଛନ୍ତି?
ନାଇଁ, ବଡ଼ ଅଛି ବାହାରେ, ସେ ଆସିନି। ସାନ ଆସିଛି, ତାକୁ ନେଇକି ପଳେଇ ଆସିଛି।
ସାନ ଝିଅକୁ ଟିକେ ବେଶୀ ଭଲ ପାଆନ୍ତି?
ଦି ଜଣଙ୍କୁ ଭଲ ପାଏ ନାଚିବ।
ପୁଅ ନାହିଁ ଆପଣଙ୍କର?
ନାଇଁ, ମୋ ପୁଅ ନାହିଁ।
ପୁଅ କରିନାହାନ୍ତି?
ପୁଅ କରିନି। ଝିଅ ତ ମୋର ସବୁ କିଛି, ସମସ୍ତେ ପୁଅ ଭଳିଆ କାମ ସବୁ କଥା କରୁଛନ୍ତି ଆଉ।
କିଏ କହିଲା ପୁଅ କରିନାହାନ୍ତି ବୋଲି? ଆପଣ ପୁଅ କରିଛନ୍ତି।
ଭଗବାନ ହିଁ ମୋର ସବୁ କିଛି।
ଏଇଲେ କହିଲେ ଜଗନ୍ନାଥଙ୍କୁ ପୁଅର ସ୍ନେହ ଦେଇନାହାନ୍ତି?
ନିଶ୍ଚୟ, ଜଗନ୍ନାଥ ନଥିଲେ ମୁଁ ଏତେ ବାଟ ଆସିପାରିନଥାନ୍ତି।
ଜଗନ୍ନାଥ ଭଳି ପୁଅ ଆପଣଙ୍କର ନଥିଲେ ଆପଣ ଝିଅ ପାଇନଥାନ୍ତେ, ଆପଣ ବି ଏତେ ବାଟ ଆସିନଥାନ୍ତେ, ନିଜେ ସ୍ୱୀକାର କରୁଛନ୍ତି। ଏଇ ଭକ୍ତିଭାବ, ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ହଠାତ୍ କେମିତି ଆପଣଙ୍କର ଆସିଲା?
ନା, ମୋର ପିଲାଦିନରୁ ଥିଲା, କିନ୍ତୁ ମୁଁ ଯେଉଁ ଭଗବାନଙ୍କୁ ପରେ ପରେ ଯେଉଁ ଭକ୍ତିଟା ମାନେ ଭଗବାନଙ୍କୁ ଡାକିବା ପାଇଁ ଯେଉଁ ଭକ୍ତିଟା ଆସିଲା, ତାପରେ ଦେଖିଲି ଭଗବାନ ବି ସେଇଟା ଶୁଣୁଛନ୍ତି। କାହିଁକିନା କେତେ ଜିନିଷରେ ବି ମୁଁ ଦେଖିଛି ଯିବା ପାଇଁ ଇଚ୍ଛା କରୁଥିବି କିନ୍ତୁ ଯାଇପାରୁନଥିବି, ସବୁ ସୁବିଧା ଥାଇକି ବି ସେଇଟା ପାଉନଥିବି। ସେଥିପାଇଁ ଯେତେବେଳେ ଭଗବାନ ମାନେ ଥରେ ଥରେ ବସି କାନ୍ଦେବି, କ'ଣ ହେବ ମୁଁ ଯାଇପାରିବିନି, ତେବେ ହଠାତ୍ ଦେଖିଲା ବେଳକୁ ଗାଡ଼ି ଆସି ପହଞ୍ଚି ଯାଇଥିବ, ଆଉ ଗୋଟିଏ ସିଟ୍ ଅଛି, ବସିବୁ କି, ଯିବୁ କି, ଚାଲ ଚାଲ ଚାଲ, ମାନେ ସେଇ ଜିନିଷରେ ଆମେ ପଳେଇ ଆସୁ। ସେଇଥିପାଇଁ ଭଗବାନଙ୍କ ଉପରେ ମୋର ଅତି ଭକ୍ତି ଏରା ଅଛି ଯେ ଭଗବାନ ଯାହାହେଲେ ଡାକିଲେ, ଭଗବାନଙ୍କୁ ମନ ଭିତରେ ଡାକିଲେ ନିଶ୍ଚୟ ସେ ଶୁଣିବେ।
ଆପଣଙ୍କର ଧନ ରଖିଛନ୍ତି, ସବୁକିଛି ରଖିଛନ୍ତି, କିନ୍ତୁ ଆପଣ ଆସିପାରୁନାହାନ୍ତି, ଯେତେ ଚାହିଁଲେ ବି ଆସିପାରୁନାହାନ୍ତି। ଯେଉଁଦିନ ଧନକୁ ଦେଖେଇ ନାହାନ୍ତି, ମନ ସହିତ ଆଖିର ଲୁହ ଦେଖେଇ ଦେଇଛନ୍ତି, ମହାପ୍ରଭୁ ଆଣିଛନ୍ତି।
ସେଇଟା ତ ନିଶ୍ଚୟ, ଧନ ଭଗବାନଙ୍କ ଦରକାର ନାହିଁ, ଧନ ତ ଭଗବାନ ହିଁ ନିଜେ ଧନ, ସିଏ ଦେଲେ ଆମେ ଚଳିବୁ, ନହେଲେ ଆମେ ଚଳିବୁ କେମିତି?
ଆଜିର ଅନୁଭୂତି କଥା ଯେଉଁ କହୁଥିଲେ, କ'ଣ ଆଜି ଅନୁଭୂତି ପାଇଛନ୍ତି?
ଆଜି ଯେଉଁ ଭିଡ଼, ଏତେ ଭିଡ଼ ଭିତରେ ଯାଇପାରିବି ନ ଯାଇପାରିବି, ସବୁଦିନ ଶୁଣୁଥିଲି, ତାହେଲେ କାର୍ତ୍ତିକ ମାସରେ ତ ଆସିପାରିଲିନି, ଆଜି ଯେଉଁ ଭିଡ଼ରେ ଭାବୁଥିଲି ଯାଇପାରିବି କି ନାହିଁ, ଯାହା ହଉ ଭଗବାନ ତ ପୁଣି ଟାଣି ଟାଣି ନେଇକି ଯାଇ ସେଇ ଭିଡ଼ରେ ମୋତେ ଦର୍ଶନ କରେଇଲେ, ଅବଢ଼ା ଟିକେ ଖାଇଲି, ନମସ୍କାର କରିକି ଆସିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରକୁ ଆସିବାର ଯେଉଁ ଅଭିଳାଷ ଥିଲା, ମାନସିକତା ଚିନ୍ତା ଭିତରେ ରଖିଥିଲେ, ଦର୍ଶନ କରିବେ, ମହାପ୍ରସାଦ ପାଇବେ, ସେ କର୍ମ ମହାପ୍ରଭୁ ସୁଚାରୁ ରୂପେ କରେଇଛନ୍ତି, ଆପଣଙ୍କୁ ଖୁସି ଅଛନ୍ତି ଆପଣ। ଏ ତ ଆଜିର ଘଟଣା କହିଲେ, ଆଜିର ସମ୍ପର୍କ ଜଗନ୍ନାଥଙ୍କ ସହିତ ଆପଣଙ୍କର ନୁହଁ, ଜନ୍ମରୁ ଆପଣ ସମ୍ପର୍କ ରଖିଛନ୍ତି। ଅତୀତର କିଛି ଘଟଣା ମନେ ପକାଇଲେ ମହାପ୍ରଭୁ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି, ଆପଣ ଅନୁଭବ କରିଛନ୍ତି ମୋ ପାଖରେ ମୋ ଜଗନ୍ନାଥ ଅଛନ୍ତି।
ମୁଁ ପ୍ରେୟାର କଲାବେଳେ ତ ମୁଁ ଭଗବାନଙ୍କ ପାଖରେ ପାଖରେ ଏମିତି ଦେଖେଇପାରେ, ତାପରେ ମନେ ମନେ ଭାବେ ଓ ଭଗବାନ ମୁଁ କେମିତି ଆପଣଙ୍କ ପାଖକୁ ଠାକୁର ଯିବି। ତାପରେ ଦେଖେ ଯେତେବେଳେ ଦେହ ଖରାପ ବହୁତ ହୁଏ, ସେତେବେଳେ ବି ମନରେ ବହୁତ ଭାବେ ଓ ଜଗନ୍ନାଥ, ସବୁବେଳେ ତ ଆଗେ ଜୟ ଜଗନ୍ନାଥ ଜଗନ୍ନାଥ, ଘରୁ ବାହାରିଲେ ଜଗନ୍ନାଥ, ଭଗବାନ ମୋତେ କ'ଣ ଆଉ ଦେହ ଭଲ ହେବନି?
ସବୁଦିନ କ'ଣ ପ୍ରାର୍ଥନା ଆପଣ ପ୍ରଭୁଙ୍କ ପାଇଁ କରନ୍ତି?
ନିଶ୍ଚୟ, ସବୁଦିନ କରେ, ସବୁଦିନ ଭଗବାନଙ୍କୁ ଡାକେ, ଜଗନ୍ନାଥ କିଛି ମାଗୁନି ତତେ, ଧନ ମାଗୁନି, ଜନ ମାଗୁନି, ମାଗୁଛି ବାଲିରୁ ଶରଧା ବାଲିରୁ ହାତେ।
ଶରୀର ଅଛି ମାନେ ରୋଗ ବୈରାଗ ରହିଛି, ସଂସାର କରିଛେ ମାନେ ଦୁଃଖ ସମସ୍ୟା ରହିଛି। ଏ ସମସ୍ୟା, ଦୁଃଖ ସମସ୍ୟା, ଶରୀରର କିଛି ସେମିତି ଅନୁଭବ କଷ୍ଟ କରିଛନ୍ତି ମହାପ୍ରଭୁ, ସେଥିରୁ ବଞ୍ଚେଇଛନ୍ତି ଆପଣ?
ହଁ, ମୋର ବି ଦେହ ବହୁତ ଖରାପ ହେଇଥିଲା, କେମିତି କ'ଣ କରିବି ବୁଝିପାରୁନଥିଲି। ଏମିତିରେ ଠିକ୍ ଚାଲୁଥାଏ ଚାଲୁଥାଏ, ହଠାତ୍ ଦେଖିଲା ବେଳକୁ ଦେହ ଖରାପ ହେଲା, ଡାକିଲି ଜୟ ଜଗନ୍ନାଥ, ମୋତେ ଭଗବାନ, ମୁଁ ତ ନିଶ୍ଚୟ ଖଟରେ ଶୋଇବି, କିନ୍ତୁ ମୋ ପିଲାମାନେ, ମୋର ସ୍ୱାମୀ କ'ଣ କରିବେ, ତାଙ୍କୁ କାହିଁକି ହଇରାଣ କରିବି, ଭଗବାନ ମୋତେ କେମିତି ଭଲ କରିଦିଅନ୍ତୁ, କାହିଁକିନା ଆମେ ଥିଲେ ସେମାନେ ଠିକ୍। ଏତେ ଦେଖିଲା ବେଳକୁ କେମିତି ଯାହା ହଉ, ଯେଉଁ କହୁଥିଲେ ମାସେ ମାସେ ନେବ, କିଛି ନାହିଁ, ସାଙ୍ଗେ ସାଙ୍ଗେ ମୋର ପ୍ରାୟ ମାସେ ନହେଲେ ବି 15 ଦିନ ଖଣ୍ଡେ ମୁଁ କଷ୍ଟ ପାଇଲି, କିନ୍ତୁ ଭଲ ହେଇକି ବାହାରି ଆସିଲି। ଏଇକ୍ଷଣା ତ ଭଲ ହେଇକି ସବୁଆଡ଼େ ଯାଉଛି, ସବୁ କରୁଛି, ସେଥିପାଇଁ ମୋତେ କିଛି ନାହିଁ।
ସବୁ ସେଇ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଇଁ,
ସବୁ ପ୍ରଭୁଙ୍କ ପାଇଁ, ପ୍ରଭୁ ନଥିଲେ କିଛି ହେବନି।
ପ୍ରଭୁଙ୍କୁ ଯିଏ ଆପଣଙ୍କୁ କହିବ ଆପଣ ଦର୍ଶନ କରନ୍ତୁନି, ଆପଣ ତାକୁ କ'ଣ କହିବେ?
ଏଇଟା ସବୁ ନିହାତି ଇଏ କଥା, କାରଣ ପ୍ରଭୁଙ୍କୁ ଦେଖିଲେ ହିଁ ଆପଣ ଜାଣିପାରିବେ ପ୍ରଭୁ କ'ଣ, ଏବଂ ଦର୍ଶନ କଲେ ହିଁ ଜାଣିପାରିବେ ଆପଣଙ୍କ ମନର ଭକ୍ତିଟା କ'ଣ ବାହାରୁଛି, ଆଉ ସେ ଅନୁସାରେ ଆପଣ ତା ପ୍ରଭୁଙ୍କ ଭିତରେ ହିଁ ପଶି ଯାଇପାରିବେ।
ପ୍ରଭୁ କ'ଣ ଦର୍ଶନ କଲେ ଜାଣିପାରିବେ, ପ୍ରଭୁଙ୍କ ସମ୍ମୁଖକୁ ଗଲେ ପ୍ରଭୁଙ୍କର ଭାବ ପାଇପାରିବେ, ତାଙ୍କ ଭିତରେ ପ୍ରବେଶ କରିଗଲେ ଜଗନ୍ନାଥ ପ୍ରକୃତରେ କିଏ ବୋଲି ଆପଣ ଜାଣିପାରିବେ। ଆପଣ କେବେ ଏମିତି ତାଙ୍କ ଆଖି ଭିତରେ, ତାଙ୍କ ଶ୍ରୀଅଙ୍ଗ ମୁଖାର ବିନ୍ଦରେ ହଜି ଯାଇଛନ୍ତି?
ହଁ, ମୁଁ ପ୍ରେୟାର କଲାବେଳେ ପ୍ରାୟ ଅଧିକାଂଶ ଟାଇମ୍ରେ ଦେଖେ ଯେମିତି ଭଗବାନ ଆସୁଛନ୍ତି, ବସୁଛନ୍ତି, ଯାଉଛନ୍ତି, ମୋତେ ବହୁତ ଇଏ ଲାଗେ। ତାପରେ ହଠାତ୍ ଉଠିଲା ବେଳକୁ ନାହାନ୍ତି। ମୁଁ ତ ଆଖି ବୁଜିକି ପ୍ରେୟାର କରେ, କହିଲା ନାହାନ୍ତି। ମୁଁ ହଉ ଯାଅ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ବେଶୀ ସମୟ ଭକ୍ତ ପାଖରେ ମହାପ୍ରଭୁ ରୁହନ୍ତିନି।
ନା, ସେଇଟା ବି ମୋର ଅନୁଭୂତି ଅଛି, କାରଣ ଆଖି ଖୋଲିଲା ମାତ୍ରେ ନାହାନ୍ତି, କିନ୍ତୁ ଆଖି ବନ୍ଦ କରିକି ଟିକେ ପ୍ରେୟାର କଲା ବେଳକୁ ଲାଗେ ହଁ ବସୁଛନ୍ତି, ପାଖରେ ଅଛନ୍ତି, ତାପରେ ନାହାନ୍ତି।
ପ୍ରଭୁଙ୍କ ପାଇଁ ଆପଣଙ୍କର ପରିବାର, ଆପଣଙ୍କ ସଂସାର ଠିକ୍ ଠାକ୍ରେ ମହାପ୍ରଭୁ ଚଲେଇଛନ୍ତି।
ହଁ, ନିଶ୍ଚୟ। ପ୍ରଭୁ ନଥିଲେ ତ ହେଇପାରିନଥାନ୍ତା। ପ୍ରଭୁଙ୍କ ପାଇଁ ସବୁ ଠିକ୍ରେ ଚାଲିଛି ଏବଂ ସବୁ ଠିକ୍ରେ ଚାଲିବ ବୋଲି ବି ମୋର ଆଶା। ଜୟ ଜଗନ୍ନାଥ ଭଗବାନଙ୍କର।
ପ୍ରଭୁଙ୍କ ପାଇଁ ସବୁ ସଂସାର ମୋର ଠିକ୍ ଚାଲିଛି ଏବଂ ଆଗକୁ ସଂସାର ଠିକ୍ ଚାଲିବ ବୋଲି ମଧ୍ୟ ଏ ବିଶ୍ୱାସ ରହିଛି। ହଉ, ବିଶ୍ୱାସଙ୍କ ପାଇଁ, ବିଶ୍ୱାସ ଠାକୁରଙ୍କ ପାଇଁ ଆପଣ ଆସିଛନ୍ତି। ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଗଲା। ବୋଧହୁଏ ମାର୍ଗଶିର ମାସରେ ଏ ପୁରାଣର ଆବଶ୍ୟକତା ଆପଣ ଅନୁଭବ କରିବେ।
ଆଜ୍ଞା, ନିଶ୍ଚୟ ଅନୁଭବ କରିବି। ରଖୁଛି, ରହୁଛି।
ଜୟ ଜଗନ୍ନାଥ।